ଜେଲ୍ ଭିତରେ ରହି କେନ୍ଦ୍ରାପଡ଼ାର ଅପରାଧକୁ ନିୟନ୍ତ୍ରଣ କରୁଥିଲା ହାଇଦର। 2005 ମସିହାରୁ ଜେଲ୍ରେ ଥିଲେ ମଧ୍ୟ ଜେଲ୍ର ଚାରି କାନ୍ଥର ନିରୋଳା ଭିତରେ ସେ ଅପରାଧ ପାଇଁ ପ୍ରସ୍ତୁତ କରୁଥିଲା ବ୍ଲୁ ପ୍ରିଣ୍ଟ, ଆଉ ତାହାକୁ କାର୍ଯ୍ୟକାରୀ କରୁଥିଲେ ତାର ସହଯୋଗୀ। ହାଇଦର ଅପରାଧ ନେଟୱାର୍କ ଏତେ ଶକ୍ତିଶାଳୀ ଥିଲା ଯେ ସେ ଜେଲ୍ ଭିତରେ ଥାଇ ମଧ୍ୟ ବାହାରେ ଘଟୁଥିବା ସବୁ ଘଟଣାର ଟିକିନିଖି ଖବର ତା ପାଖରେ ପହଞ୍ଚି ଯାଉଥିଲା।
ଜେଲ୍ରୁ ଘଟାଉଥିଲା ଅପରାଧ, ଠୋସ୍ ପ୍ଲାନ୍ କରୁଥିଲା ହାଇଦର, ବାହାରେ ଅପରାଧ କରୁଥିଲେ ସହଯୋଗୀ। କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାରେ ଅନେକ ଅପରାଧ ଘଟାଇଥିବା ଶେଖ୍ ହାଇଦର ସାକ୍ଷ୍ୟ ଓ ପ୍ରମାଣ ଅଭାବରୁ ପ୍ରତ୍ୟେକ ଥର ଖସି ଯାଉଥିଲା। ହେଲେ 2005 ମସିହାରେ ଭୁବନେଶ୍ୱରରେ ଶେଖ୍ ଚୁନା ହତ୍ୟା ମାମଲାରେ ଧରାପଡ଼ିଥିଲା ହାଇଦର। ନାଗପୁରର ଏକ ହୋଟେଲରୁ ହାଇଦରକୁ ଧରିଥିଲା ପୋଲିସ। ଏହା ପରଠୁ ଦୀର୍ଘ 16 ବର୍ଷ ଜେଲ୍ରେ ରହିଥିଲା ଏହି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର। ହେଲେ କ୍ରାଇମ୍ କରିବା ଛାଡ଼ିନଥିଲା। ନିଜ ଜେଲ୍ର ଚାରି କାନ୍ଥ ଭିତରେ ଅପରାଧ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା, ଆଉ ବାହାରେ ଥିବା ସହଯୋଗୀଙ୍କ ଜରିଆରେ ଚଳାଇଥିଲା ଅପରାଧର ସାମ୍ରାଜ୍ୟ। 16 ବର୍ଷର ଜେଲ୍ ରହଣି ଭିତରେ ସୁରକ୍ଷା ଦୃଷ୍ଟିରୁ ହାଇଦରକୁ 7ରୁ ଅଧିକ ଥର କାରାଗାରକୁ ସ୍ଥାନାନ୍ତର କରାଯାଇଛି। ସ୍ୱତନ୍ତ୍ର କାରାଗାରରେ ରହୁଥିଲେ ମଧ୍ୟ ପୁଅ ଶେଖ୍ ଚୁନି ମାଧ୍ୟମରେ ସେ ତାର ସାମ୍ରାଜ୍ୟ ଚଳାଉଥିଲା। ତା ମାମଲାରେ କେନ୍ଦ୍ରାପଡ଼ାରେ କିଛି ମାମଲା ବିଚାରାଧୀନ ଥିବାରୁ କେନ୍ଦ୍ରାପଡ଼ା ପରେ ଚୌଦ୍ୱାର ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। ଏହି ସମୟରେ ଚିକିତ୍ସା ବାହାନାରେ ହାଇଦର ମେଡିକାଲକୁ ଆସି ସହଯୋଗୀଙ୍କୁ ଭେଟି ଅପରାଧର ଯୋଜନା ବତାଉଥିଲା। କେଉଁ ଠିକା କିଏ ପାଇବ, କାହାକୁ ମିଳିବ ବାଲିଘାଟର ନିଲାମ, କଟକ ସ୍ଥିତ ଜଳସମ୍ପଦ ବିଭାଗର ଠିକା କାହାକୁ ଦିଆଯିବ, କେଉଁ ବ୍ୟବସାୟୀଙ୍କୁ କେତେ ଦାଦାବଟି ମଗାଯିବ, ଏସବୁ ଜେଲ୍ରେ ଥାଇ ନିଷ୍ପତ୍ତି ନେଉଥିଲା ହାଇଦର। ରାଜ୍ୟର ଯେକୌଣସି ଜେଲ୍ରେ ଥାଇ ମଧ୍ୟ କେନ୍ଦ୍ରାପଡ଼ାର ଅପରାଧକୁ ନିୟନ୍ତ୍ରଣ କରୁଥିଲା, ଆଉ ହାଇଦରର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଥିଲେ ତାର ସହଯୋଗୀ ତଥା ଗ୍ୟାଙ୍ଗ ସଦସ୍ୟ। ଦୁଇ ଦୁଇଟି ହତ୍ୟାକାଣ୍ଡ ମାମଲାରେ ଆଜୀବନ ଜେଲଦଣ୍ଡ ପାଇଥିବା ହାଇଦରକୁ କେବେ ବି ପାରୋଲରେ ଛଡ଼ାଯାଉନଥିଲା। ଗତ ଏପ୍ରିଲରେ ଚିକିତ୍ସା ବାହାନାରେ ଜେଲ୍ରୁ ଏସ୍ସିବିକୁ ଆସି ସେ ଚମ୍ପଟ ମାରିଥିଲା, କିନ୍ତୁ 7 ଦିନ ଭିତରେ ତେଲେଙ୍ଗାନାରୁ ତାକୁ ଧରିଥିଲା ପୋଲିସ। ଏହାପରେ ଚୌଦ୍ୱାର ଜେଲ୍ରୁ ବାରିପଦାକୁ ସ୍ଥାନାନ୍ତର ବେଳେ ସିମୁଳିଆ ନିକଟରେ ପୁଣି ଫେରାର ଉଦ୍ୟମ କରି ପୋଲିସ ଗୁଳିରେ ନିହତ ହୋଇଛି Haider. Bureau report, Kanak news.